ଧଉଛି।
ଆରେ ମୁଁ ଦେଖିନି, ମୁଁ କହିଲି ଷ୍ଟାର୍ଟ ହେଇଗଲା, ମୁଁ ଷ୍ଟାର୍ଟ ହେଇଗଲି।
ହାପି ମହାଶିବରାତ୍ରି ଫ୍ରେଣ୍ଡସ୍। ହାପି ମହାଶିବରାତ୍ରି। ଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତିନି ଜଣ ଏଠି ପୂଜାରିଣୀ ଅଛୁ, ଯିଏକି ଓଷା କରୁଛୁ। କୁହନ୍ତୁ ଆପଣ।
ତରଭୁଜ ଖାଇ।
ତରଭୁଜ ଖାଇବ, ଓଷା କରିକି ପେଟ କାଟୁଛି।
ହାପି ମହାଶିବରାତ୍ରି।
ହାପି ମହାଶିବରାତ୍ରି ଫ୍ରେଣ୍ଡ।
ଆପଣମାନେ ବି ଓଷା କରୁଥିବେ ମୁଁ ଜାଣିଛି। ଆଉ ଆମେ କିନ୍ତୁ ତରଭୁଜ ଖାଇକି ଓଷା କରିବୁ। ଦହି ମିଳିଲାନି, ଦହି ମିଶ୍ରି ପାଣି ପିଇଥାନ୍ତୁ ଭାବୁଥିଲୁ ପେଟ ଥଣ୍ଡା କରିବା ପାଇଁ, କାହିଁକିନା ଆମ ପେଟ ବହୁତ ଗରମ ହେଇଯାଇଛି, ସେଥିପାଇଁ ମୁହଁରେ ପିମ୍ପଲ୍ସ ହେଉଛି। ସେଥିପାଇଁ ଆମେ ଖାଇବୁ, ପେଟକୁ ଥଣ୍ଡା କରିବୁ, ତାପରେ ଭଗବାନଙ୍କୁ ଆମେ ଆରାଧନା କରିବୁ। ଭଗବାନ କହୁନାହାନ୍ତି ଯେ ଓଷା କଲେ ପୁରା ଉପାସ ରୁହ, ଆମେ ଫ୍ରୁଟ୍ସ ଖାଇବୁ,
ନିଜ ମନକୁ ବୁଝେଇବା ଜମା ଦରକାର ନାହିଁ।
ପାଣି ପିଇବୁ ନା। ମନକୁ ଠାକୁର କଣ କହିଥିଲେ ତତେ ଓଷା କରିବ?
ଏଇଟା ଠାକୁର କୁହନ୍ତିନି, ଏଇଟା ନିଜ ଦେହ ପାଇଁ ଭଲ ବୋଲି କରାଯାଏ।
ଦେହ ପାଇଁ ଭଲ, ବୈଜ୍ଞାନିକ କାରଣ ହଉଛି ଦେହ ପାଇଁ ଭଲ, କିନ୍ତୁ ଇଏ ହଉଛି ଓଷା କରୁଛେ ଆମେ ତ ଆମେ ନିଜକୁ କଷ୍ଟ ଦବାନି ଫ୍ରେଣ୍ଡସ୍, ଆମ ବଡିକୁ ଆମେ କଷ୍ଟ ଦବାନି। ମାନେ ଆଶା ରହିବ ଆମର ତୋର।
ମୁଁ ଗୋଟେ ଥଣ୍ଡା ଆଶା
ଦେଖନ୍ତୁ ଫ୍ରେଣ୍ଡସ୍, ଓଷା କରୁଛନ୍ତି ମା, ଯିଏକି ଏବେ ଆଖୁ ଗୋଟେ ଚକମା ଚୁର କରିସାରିଲେଣି, ଏବେ ଆଉ ଗୋଟେ ଆଖୁକୁ ଚକମା ଚୁର କରୁଛନ୍ତି।
ଶୁଣ, ଆଖୁରେ କିଛି ନାହିଁ, ଯଦି ଆମେ ଜୁସ୍ ପିଇ ପାରୁଛେ, ତରଭୁଜ ଖାଇ ପାରୁଛେ, ତାହେଲେ ଆଖୁରେ କଣ ଅଛି?
ନା, ମୁଁ ସେଟା କହୁନି, ଆପଣ କହୁଛି ଆପଣଙ୍କର ଯୋଉ ଆଖୁ ଷ୍ଟାଇଲ, ମୁଣ୍ଡରେ ଚନ୍ଦନ ଟିକା ଲଗେଇ ପୂଜା କରି।
ମତେ ଦେଖିଲେ ଲୋକ କହିବେ ମୁଁ ପୂଜା କରିବି, ତମେ ପୂଜା କରିଛ?
ପୂଜା ନ କଲେ କଣ ହେଲା, ତୁ କରୁଛୁ ତ, ସମସ୍ତେ କଣ ପୂଜା କରିବେ ନା କଣ?
ତମେ ସେଠି ମୁଣ୍ଡିଆ ମାରୁଛ ଠାକୁରଙ୍କୁ?
ମୁଁ ମୁଣ୍ଡିଆ ଯାଉଛି ମାରିବି।
ଏ ଇଆଡ଼େ ଇଆଡ଼େ କ୍ୟାମେରା ଇଆଡ଼େ। ତରଭୁଜ ଖାଇସାରି ମୁଁ ଯାଉଛି ମୁଣ୍ଡିଆ ମାରିବି, ଇଏ କରୁଛନ୍ତି ଓଷା।
ମୁଣ୍ଡିଆ ମାନେ ମୁଁ ମନରେ ମୁଣ୍ଡିଆ ମାରି ସାରିଛି, କିନ୍ତୁ ମୁଁ ଚନ୍ଦନ ଟିକା ଲଗେଇନି, ତା ବୋଲି କଣ ମୁଁ ମୁଣ୍ଡିଆ ମାରିନି?
ତମଠୁ ଆଶା ରଖିଥିଲି ତମେ ଗାଧେଇକି ଦୀପଟେ ଲଗେଇବ ବୋଲି।
ଦୀପ ସନ୍ଧ୍ୟା ବେଳକୁ ଲାଗିବ ନା ଏବେ ଲାଗିବ ଦୀପ? ଦୀପ ସନ୍ଧ୍ୟା ବେଳକୁ ଲାଗିବ। ଆଉ ଏଇଟା ଗୋଟେ କୁକୁର ଖାଉଛି। ଦେଖା ଦେଖନ୍ତୁ, ଅଟା ଦଳିଛି କେମିତି ଆଣିଛି ଦେଖେଇବା ପାଇଁ, ଏତିକି ହବ କି ନାହିଁ ଆଣିଛି ଦେଖେଇବା ପାଇଁ।
ବରା ଦିଟା, ମଥୁରା କେକ୍ ଦିଟା,
ହାଁ,
ମଥୁରା କେକ୍ ଦିଟା କରିକି ଆଣିଛି।
ବଡ଼ ବଡ଼ ମଥୁରା କେକ୍।
ମୁଁ କହୁଛି ତାକୁ ଏମିତି ଫ୍ରାଏ କରିଦିଅ, ପ୍ୟାନ୍ ଫ୍ରାଏ, ତାପରେ ଚିନି ପକେଇକି ଖାଇଦିଅ, ଭିତରେ କଞ୍ଚା କଞ୍ଚା ଥିବ।
ଓ ଏଇଟାକୁ ତାର ଆଉ ଦୁର୍ବଳରୁ ପେଲି ହେଲାଣି, ସେ ଓଷା କରୁଛି ଏଇ ଝିଅଟି ଦେଖନ୍ତୁ, ଯିଏକି ଦୁର୍ବଳରୁ ପେଲି ହେଉଛି, ଠେଲି ହେଉଛି, ତାରି ପାଇଁ ବର୍ତ୍ତମାନ ରୋଷେଇ ହେଉଛି। ହଁ ନୁହେଁ ଆଉ କଣ, ମୁଁ ତ ଖାଇନଥାନ୍ତି ନା, ମୁଁ ରହିଯାଇଥାନ୍ତି କାଠେଇକି, କିନ୍ତୁ ତୁ ଯୋଉ ହଉଛୁ ପେଟ ପେଟ, ସେଥିପାଇଁ ମୁଁ ଆଉ ଦେଖିକି ସହିପାରିଲିନି ତତେ, ସହିପାରିଲିନି।
ସତରେ।
ହଉ, ଆଉ ଇଏ ଯୋଉ ଡିଷ୍ଟର୍ବଟା କରୁଛି ଠିକ ଟାଇମ୍, ଯୋଉ ଡିଷ୍ଟର୍ବ କରୁଛି ରାଗ ଲାଗୁଛି।
ନା ମତେ କାଲି
ଏଥିରେ ଆଳୁ ଆଉ ବୁଟ ସିଝା ହେଇଛି, ତରକାରୀ ହବ। କଣ କାଲି
କାଲି ତା ପରଦିନ ସରିଯିବ। ତା ଜାଗାରେ ମୁଁ ଥାନ୍ତି, ମୋର ସବୁ ପରୀକ୍ଷା ସେ ଦେଇଥାନ୍ତା, ଲାଷ୍ଟକୁ ମୋ ପରୀକ୍ଷା ସରନ୍ତା, ଦିଟା ତା ମୂଳ ସରିଗଲା।
ତୁ କ୍ଲଚରଟା କୋଉଠି ମାରିଛୁ ଜାଣିପାରୁଛୁ ତ?
ଆଁ।
ଏବେ ପ୍ରସ୍ତୁତ ହବ ମସଲା, ଟମାଟୋ, ଶୁଖିଲା ଲଙ୍କା, ଅଦା, ଜିରା।
तुम क्या चाय वाला बनना चाहते हो?
ଫ୍ରେଣ୍ଡସ୍, ମୁଁ ଏବେ ଚା ବନଉଛି ବାପାଙ୍କ ପାଇଁ। ତାପରେ ଆମର ସେପଟେ ଆଳୁ ସିଝୁଛି। ଆଉ ଆଳୁରେ ଆଳୁ ମଟର ସରି ବୁଟକୁ ଯେହେତୁ ମୁଁ ବତୁରେଇ ନଥିଲି, ସେଥିପାଇଁ ତାକୁ 300ଟା ସିଟି ଦେବାକୁ ପଡ଼ୁଛି। ଆଉ ଏପଟେ ଚାଟା ଫୁଟୁଛି। ପୁରୀ ବେଲା ସରିଛି। ଆମେ ପରଟା ବନେଇବାକୁ ଚାହୁଁଥିଲୁ, କିନ୍ତୁ ହଉ ହଉ ପୁରୀ ହେଇଗଲା, କାହିଁକିନା ପରଟା ବହୁତ ସମୟ ଲାଗିବ, ବହୁତ ଜଣଙ୍କ ପାଇଁ ବନେଇବାର ଅଛି, ସେଥିପାଇଁ ଆମେ ବହୁତ କମ୍ ସମୟରେ ବନେଇବାକୁ ଚାହୁଁଛୁ। ଯେହେତୁ ବେକିକୁ ଭୋକ ହେଲାଣି, ତା ପେଟ ବହୁତ ଜୋର କାଟୁଛି, ତ ଆମେ ଟିକେ ଜଲ୍ଦି ବନେଇ ଖାଇବାକୁ ଚାହୁଁଛୁ। ଅପା ନିଅ। पिंकी का पेट काट रहा है तो वो ऐसे ही पड़ी है।
कुकरी की तरह, कुकरी कुकरी की तरह पड़ी है। ଉଠ, ଥଣ୍ଡା ହେଇଯିବ।
ମାନେ କଣ ମତେ କଣ
ତତେ ମୁଁ ଦେଖଉଛି तू कुकरी की तरह कैसे पड़ी है। देखा ऊपर से। ପିଙ୍କି ନାନୀ ପୁରୀ ଛାଣୁଛନ୍ତି ଆଉ ଆମ୍ଭେ ତରକାରୀ କରୁଛନ୍ତି। ये देखो, हमारा पूरी फूल गया है। जो पहला पूरी था वो फूला नहीं था।
पहला या नहीं था, ये चौथा पूरी है जो फूला है।
चौथा पूरी फूला है।
ମୁଁ ଯୋଉଦିନ କରୁଥିଲି କେମିତି ଫୁଲୁଥିଲା ଆଉ ଫୁଲେ।
मैंने नहीं देखा था तुमने कब किया था। कब किया था तुमने? कब किया था? जो सुबह सुबह तुम करके खा गए थे, मैं सो रही थी उस दिन, मेरे लिए एक भी पूरी नहीं बचाए थे।
ତା ପୂର୍ବ ଦିନ ମୁଁ କରିକି ଖାଉନଥିଲି।
ତା ପୂର୍ବ ଦିନ କରୁଥିଲି ଯେ ସେଦିନ ଫୁଲି ନଥିଲା।
ଫୁଲିଥିଲା।
ନଥିଲା।
ଫୁଲିଥିଲା, ତୁ ଏଇଟା କଲୁ।
ହଉ, ତାହେଲେ ଭିଡ଼ିଓ ଦେଖିବାକୁ ପଡ଼ିବ, ପୁରୁଣା ଭିଡ଼ିଓ।
ହଁ, ଦେଖ, ଫ୍ରେଣ୍ଡସ୍ ମାନେ ଦେଖିକି କହିବେ କଣ କହିବେ।
तू तो खाली रोटी जैसे पूरी बनाया है तुमने। मतलब ये पूरी है या रोटी है, मुझे समझ में नहीं आ रहा है। इतना बड़ा बड़ा कौन बनाता है? मैं मोटी मोटी बड़ी बड़ी, मेरी जैसी, खुद की जैसी मादल रोटी, मादल पूरी। इस मसाले को हम इसके अंदर डाल देंगे, फिर इसमें पानी देंगे, फिर और एक सीटी दे देंगे, क्योंकि हमारा जो मटर है, जो छोले हैं, वो ठीक से और थोड़ा पक जाएगा। और थोड़ा, इतने पास से क्यों दिखा रहे, दूर से दिखाओ। और थोड़ा ମଟର ଯେହେତୁ ଆମର ବିନା ବତୁରେଇକି ଆମେ ସିଝେଇଛେ, ତ ସେ ଆଉ ଟିକେ ସିଝିବ, ଆଉ ଟିକେ ସିଝିବ, ହାଲକା ସିଝିଲେ ଟିକେ ମଟରଟା, ମାନେ ସରି, ମଟର କାହିଁକି କହୁଛି ମୁଁ, ମଟର ଟିକେ ପାଣିରେ ଫିଟିଲେ ସେଟା ଆହୁରି ଟେଷ୍ଟି ଲାଗିବ। ତ ଆମେ ଏଥିରେ ଆଉ ଗୋଟେ ସିଟି ଦେବା। ଓକେ ଫ୍ରେଣ୍ଡସ୍, ଏଇଟା ପୁରୀ ଆମର ହେଇକି ପୁରା ରେଡ଼ି ଅଛି। ଦେଖନ୍ତୁ, ପୁରୀ ରେଡ଼ି ଅଛି। ଅଧିକ ତେଲ ପିଇ ଦେଇଛି। ଏବେ ଆମେ ଏଥିରେ ପାଣି ଦେବା।
କେବେ ପୂଜା କରିବାର ନାହିଁ, ଆଜି ଶିବରାତ୍ରି ବୋଲି।
କେବେ କରେନି ମୁଁ, ତମେ ମାନେ ଦଉଛ ବୋଲି ମୁଁ ଦଉନି। ଆଉ ଯିଏ ହେଲେ ତ ଜଣେ ଦବା ଦରକାର ନା।
ସେଥିପାଇଁ ମୁଁ ଏମିତି ଗାଢ଼ା କରିକି ଟିକେ କହିଲି।
ଭାଇ, ଆଜ ଆକ୍ଚୁଆଲି ଆଜି ଆମେ ଫ୍ରେଣ୍ଡସ୍ ଶିବରାତ୍ରି କରୁଛୁ ତିନି ଜଣ। ତ ମୁଁ ଏବେ ବର୍ତ୍ତମାନ ଦୀପ ଦଉଛି। ଦୀପ ଲଗେଇକି ଧୂପ ଦେଇକି ତାପରେ ଆମେ ଖାଇବୁ କିଛି ସମୟ ପରେ, ସନ୍ଧ୍ୟା ଟାଇମ୍ ଟିକେ ଗଲା ପରେ। କାହିଁକିନା ଦିନ ସାରା ରହିଲୁ, ଦୀପ ନ ଲଗେଇକି ଯଦି ଖାଇଦେବୁ ସେଟା ଭଲ ଲାଗିବ ନା। ମୁଁ ଆକ୍ଚୁଆଲି ଖାଇନଥାନ୍ତି, କେବଳ ପିଙ୍କି ପାଇଁ ଯେହେତୁ ରୋଷେଇଟା ହେଲା, ଏବେ ମୁଁ ଖାଇବି।
ଖାନି ତାହେଲେ ତୁ।
ହୁଁ?
ତୁ ତାହେଲେ ଖାନି।
ନ ଖାଇଲେ ସେମିତି କିଛି ଅସୁବିଧା ନାହିଁ।
ମାନେ ହେଇସାରିଲାଣି ନା।
ହୁଁ, ହେଇସାରିଲା ତ ଖାଇଦେବି, ସେଥିପାଇଁ ହଉଥିଲା। ବାଜା ବଜଉଛୁ ନା ଦହି ପାଣି ବନଉଛୁ ତୁ? ବାଜା ବଜଉଛୁ ନା ଦହି ପାଣି ବନଉଛୁ?
ବାଜା ବଜାଉଛି।
ଦହି ପାଣି ଫ୍ରେଣ୍ଡସ୍ ଏବେ ପିଇଦବା। ଫ୍ରେଣ୍ଡସ୍, ଆମର ଜାଗର ଦେଖନ୍ତୁ। ଏବେ ଟିକେ ଦହି ପାଣି ପିଇବା, ଯେହେତୁ ଖାଇବା ପାଇଁ ଲେଟ୍ ଅଛି। ସନ୍ଧ୍ୟା ଦେଲା ପରେ ହିଁ ଆମେ ଖାଇବୁ ଦୀପ ଲଗେଇକି।
ଟାଇମ୍ ୱେଷ୍ଟ ହବା ଦରକାର।
ଟାଇମ୍ ୱେଷ୍ଟ କରିବୁନି। ସେଇ ଭିତରେ ପେଟକୁ ଫାଙ୍କା ନ ରଖିକି ଆମେ ଦହି ପାଣି ପିଇବୁ। ଗୋଟେ ପିଲାର ପେଟ ଗରମ ହେଇକି ପେଟଟା ଖରାପ ହେଇସାରିଲାଣି, ଲୁଚିକି ଗୋଟେ କ'ଣ ପିଉଛୁ ବେ? ଆମର ଜାଗର କେବଳ ଆମେ ଖାଇବୁ ଆଉ ପିଇବୁ। Yes, cheers.
ବନ୍ଦ କର। ବଡ଼ ପାଟ ଟିକେ ମନ୍ତ୍ରଟା ପଢ଼। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରଦେବ, ସନ୍ଧ୍ୟା ଦୀପಂ ନମସ୍ତୁତେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ साई नमो श्री साई नमो सद्गुरु साई नमो।
Good evening friends. ଆଉ ପୁରା ଥକି ଯାଇଛୁ ସମସ୍ତେ ଓଷା କରିକି, ସେଥିପାଇଁ ଏମିତି ସବୁ ପାଟି ବାଉଳି ହେଉଛି। ଦେଖନ୍ତୁ, ଇଏ ଗୋଟେ ଏଠି ପଡ଼ିଛି, ସିଏ ଗୋଟେ ସେଠି ପଡ଼ିଛି। ୟା ଯାହାର କି ପେଟ କାମୁଡୁଥିଲା, ଯେ କୁକୁରିଆଣି ଭଳିଆ ପଡ଼ିଥିଲା, କୁକୁରିଆଣି। ଆଉ ଇଏ ଏଠି ବିଲେଇ ଭଳିଆ ପଡ଼ିଛି।
ନା।
ଆଉ ମୁଁ ଏଠି ବାଘ ବାଘୁଣୀ ଭଳିଆ ପଡ଼ିଛି। ଆଉ ଆମେ ଜାଣିପାରୁନୁ ଏବେ କ'ଣ କରିବୁ, ଯିବୁ କି ନାହିଁ ମନ୍ଦିର, କ'ଣ କିଛି ଡିସାଇଡ଼୍ କରିପାରୁନୁ, କାହିଁକିନା ମନଙ୍କ ଦେହ ଭଲ ନାହିଁ। ସେଥିପାଇଁ ଯିବୁ କି ନାହିଁ ଭାବୁଛୁ। ବହୁତ ବାଟ ନା, ଏଇଠି ପାଖରେ କିଛି ମନ୍ଦିର ହିଁ ନାହିଁ। ବହୁତ ବାଟ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଯିବାକୁ ଚାହୁଁଛୁ ପୁଣି ଚାହୁଁନୁ, କାହିଁକିନା ଏବେ ଯାଇକି ପୁଣି ଲେଟ୍ ହେଇଯିବ, 10ଟା 11ଟା ହେଇଯିବ, ଆସିବୁ କେମିତି, ଆସିପାରିବୁ କି ନାହିଁ, ବହୁତ ସାରା କ୍ୱେଶ୍ଚିନ୍ ମନରେ ଅଛି। ସେଥିପାଇଁ ଭାବୁଛୁ ଘରେ ତ ଦୀପ ଜାଳିଲୁ, ଦେଖିବା କ'ଣ ହେଉଛି, ନହେଲେ ଖାଇକି ଶୋଇପଡ଼ିବୁ। ଆଉ ଆମେ ଖାଇବୁ ବୋଲି ବନେଇଲୁ ଏତେ ଉତ୍ପାତ ହେଇକି, କିନ୍ତୁ ଏବେ ଖାଇବାକୁ ଇଚ୍ଛା ହଉନି। ବ୍ରତଟା ଟିକେ ସମୟ ନେଇ ଭାଙ୍ଗିବା, ନହେଲେ ଭଲ ଲାଗିବନି ନା, ଜାଗର ଭଳିଆ ଲାଗିବନି ନା, ସେଥିପାଇଁ। ଓକେ ଫ୍ରେଣ୍ଡସ୍, ଆମେ ଆପଣଙ୍କ ସହିତ ପରେ କଥା ହେଉଛୁ। ମୁଁ ହିଁ କେବଳ କଥା ହେଉଛି, ଏମାନେ ସବୁ କେହି କଥା ହେଉନାହାନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି। ଇଏ କ'ଣ ମୁହଁ ଘୋଡ଼େଇ ଦେଉ? ନାଇଁ ନାଇଁ, ଏଇଟା ତ ମୁହଁ। ଓକେ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
जय जगन्नाथ। जब सैया आए शाम को,
ତାପରେ
लगा
चांद मेरे नाम को जब सैया। କଣ୍ଠ ମୋର, क्या बात, क्या बात, क्या बात।
ସଇଆ ଶାମକୁ ଆସିବେ, ଶାମ ହେଇକି ରାତ ହେଲାଣି ବା, ଆଉ କାହିଁ କେହି ନାହିଁ।
ସଇଆ ବି ଆସୁନାହାନ୍ତି, शाम है कि रात भी हो गया है।
ଆମ ଦୀପ ବହୁତ ଭଲ ଭାବରେ ଜଳୁଛି ଏବେ, ପୁରା ଲିଭିବା ଉପରେ ଥିଲା, ଏବେ ଆଉ ଟିକେ ଘିଅ ଦେଇ ଦେଇଛି। ଆଉ କ'ଣ? ये तो सच है कि भगवान है, ये मगर फिर क्यों अनजान है। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଆସନ୍ତୁ ପିଙ୍କି, ପିଙ୍କି ଆସ ଆସ ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ହଉଛୁ କାହିଁକି? ଧରିକି ପଳା। ଏଇଟା ଦେଖନ୍ତୁ, ସ୍ପେଶାଲ ଟମାଟୋ ଚଟନି ଗୋଟେ ହେଇଛି। अभी मन व्रत भांगेंगे, मन की तबीयत थोड़ी सही नहीं है और ये भी व्रत भांगेगी। भांगो ना अपना व्रत खाके। ହେଇଗଲା ଆମର ଜାଗର। ହସିବା କ'ଣ ଦରକାର? ଫୁଙ୍କି ଦେବାକୁ କହୁଛି ଫ୍ରେଣ୍ଡସ୍, ଫୁଙ୍କି ଦେବାକୁ କହୁଛି, ହସୁଛି। ଏଇ ଫୁଙ୍କାଟା ଆକ୍ଚୁଆଲି ଆମେ ସମସ୍ତେ ଶିଖିଛୁ। ଯାହା ଯେତେବେଳେ ପେଟ କାଟେ, ଆମେ ଫୁଙ୍କିକି ନିଜ ନିଜ ଭିତରେ ନିଜର ପେଟ ଭଲ କରୁ। ଏଇ ଫୁଙ୍କାଟା ଆମ ଆଈ ଆମକୁ ଲେଖିକି ଦେଇଥିଲା, ତ ଆମେ ସମସ୍ତେ ଯେତେ ଜଣ ଘରେ ଅଛନ୍ତି ସମସ୍ତେ ଘୋଷିକି ରଖିଛୁ। ଆଉ ଏଇଟା ବି ଭଲ କାମ ଦଉଛି। ପେଟ କାଟିଲେ ଯଦି କାହାର ଦୃଷ୍ଟି ହେଇଥିବ, ଯଦି ଆପଣମାନେ ବିଶ୍ୱାସ କରୁଥିବେ ତାହେଲେ ଜାଣିଥିବେ, ଯଦି ଦୃଷ୍ଟି ହେଇଥାଏ ତାହେଲେ ଫୁଙ୍କି ଦେଲେ ପେଟ ଭଲ ହେଇଯାଏ, ଦୃଷ୍ଟି ପଳାଏ। ତ ମୁଁ ଏବେ ଫୁଙ୍କି ଦଉଛି। ଦି ଜଣ ଯାକର ଦେହ ଖରାପ, ପେଟ କାଟୁଛି ଆଉ ପିଙ୍କିର ବି ପେଟ କାଟୁଛି, ସେଥିପାଇଁ ଦି ଜଣଙ୍କୁ ଫୁଙ୍କୁଛି, ତାଙ୍କ ପେଟ ଭଲ କରୁଛି। ଆପଣମାନଙ୍କୁ ମୁଁ ଯାଉ ତାଙ୍କୁ ଫୁଙ୍କିକି ଭଲ କରିବି। ଏବେ ମୁଁ ରହୁଛି। ଆମର ତ ଏମିତି ଜାଗର ଏଇଠି ଘରେ ଉଜାଗର ହେଇକି ପଳେଇଲା, ମନ୍ଦିର ଯାଇପାରିଲୁନି ଆଉ ପେଟ ପୂଜା ବି କରିସାରିଲୁଣି। ଆପଣମାନେ କେମିତି କ'ଣ କଲେ କମେଣ୍ଟରେ ଲେଖିବେ। Tata, good night, bye bye, love you all. Like, comment, share କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ ଜମାରୁ କରୁନାହାନ୍ତି, ତାହେଲେ କ'ଣ କହିବି ଆଉ? ଅନସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।